ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଲାଗି ନାମାଙ୍କନ ଦାଖଲ। ହାତଗଣତି ସମର୍ଥକଙ୍କ ସହ ପ୍ରାର୍ଥୀଙ୍କ ଶୋଭାଯାତ୍ରା। ଖୋର୍ଦ୍ଧା ଜିଲ୍ଲା 29 ନମ୍ବର ଜିଲ୍ଲା ପରିଷଦ ଜୋନ୍ ପାଇଁ ଆଜି ଏଭଳି ଢଙ୍ଗରେ ଭୁବନେଶ୍ୱର ଉପଜିଲ୍ଲାପାଳଙ୍କ ଅଫିସକୁ ଆସି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିଜେପିର ସୁଜିତ ବଳବନ୍ତରାୟ। ସାରା ରାଜ୍ୟରେ ଆଜିଠାରୁ ପଞ୍ଚାୟତ କାର୍ଯ୍ୟାଳୟରେ ୱାର୍ଡ ମେମ୍ବର ଓ ସରପଞ୍ଚ ପ୍ରାର୍ଥୀ, ବ୍ଲକ ଅଫିସରେ ସମିତି ସଭ୍ୟ ଓ ଉପଜିଲ୍ଲାପାଳଙ୍କ ଅଫିସରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଜିଲ୍ଲା ପରିଷଦ ଜୋନ୍ ପ୍ରାର୍ଥୀ। ତେଣେ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେଉ ହେଉ ଦେଖାଦେଲାଣି ଗଣ୍ଡଗୋଳ। ଆଉ କେଉଁଠି ଟଙ୍କା ବଣ୍ଟା ଓ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗ। ମୟୂରଭଞ୍ଜ ଉଦଳା ବ୍ଲକ ଖଲାଡ଼ି ପଞ୍ଚାୟତ ଲାଗି ସରପଞ୍ଚ ପ୍ରାର୍ଥୀ ମାଳତୀ ସେନାପତି ନାମାଙ୍କନ ପତ୍ର ଦାଖଲ କରୁଥିବା ବେଳେ ପହଞ୍ଚିଥିଲେ ପୂର୍ବତନ ସରପଞ୍ଚ ସୁଲୋମଣି ମଢ଼େଇ। ସେ ପଞ୍ଚାୟତ ଅଧିକାରୀଙ୍କଠାରୁ ନୋମିନେସନ ଫର୍ମ ନ କିଣି ପୂର୍ବରୁ ଆଣିଥିବା ଫର୍ମ ଦାଖଲ କରିବାକୁ ଚେଷ୍ଟା କରିବାରୁ ମୁହାଁମୁହିଁ ହୋଇଥିଲେ ଉଭୟ ଗୋଷ୍ଠୀ। ପୋଲିସ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିଥିଲା।
ପୂର୍ବତନ ସରପଞ୍ଚ କ'ଣ କରିଛନ୍ତି ନା, ପୂର୍ବରୁ କେଉଁଠୁ ଆମର ନେଇ ଆସିଛନ୍ତି ଫର୍ମ, ତାପରେ ଆଜି ନମିନେସନ୍ ପାଇଁ ଫର୍ମ ଦାଖଲ କରିବା ପାଇଁ ଯାଉଥିଲେ। ଫର୍ମ ଦେବା କଥା ସେମିତି ଫର୍ମ ନିଅନ୍ତୁ, ତାପରେ ଯେମିତି ନମିନେସନ୍ କରିବା କଥା ସେଇଭଳିଆ କରନ୍ତୁ ନିୟମ ଅନୁସାରେ।
ନା, ଆମେ ତ ଏଇଠୁ ଆସିକି ଫର୍ମ ନେଇକି ଏବେ ବି ଯାଇଛନ୍ତି, ସେମାନେ ଫିଲ୍ଅପ୍ କରିକି ଆଣିବା ପାଇଁ ଯାଇଛନ୍ତି। ସେମାନେ ବିରୋଧୀ ଦଳ, ତାଙ୍କର ସେ କହିବେ ଆଉ ତାଙ୍କ କଥା କିସ କହିବେ।
ସେପଟେ ଭଦ୍ରକ ଚାନ୍ଦବାଲି ବ୍ଲକ ମୁଆଁ ଗାଁରେ ଭୋଟରମାନଙ୍କୁ ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀଙ୍କ ସମ୍ପର୍କୀୟ ଟଙ୍କା ବାଣ୍ଟିଥିବା ଅଭିଯୋଗ ହୋଇଛି। ବିଜେଡି କର୍ମୀମାନେ ଏଠାରେ ଟଙ୍କା ବାଣ୍ଟୁଥିବା ଅଭିଯୋଗ ଆଣି ସ୍ଥାନୀୟ ଲୋକେ ସେମାନଙ୍କୁ ଗାଁରୁ ତଡ଼ି ଦେଇଥିଲେ। ତେଣେ କେନ୍ଦ୍ରାପଡ଼ା ଆଳି ବ୍ଲକ ବଡ଼ଆମ୍ବିଳା ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ଚୟନକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେଡିର ଦୁଇ ଗୋଷ୍ଠୀ। ବିଜେଡି ସମର୍ଥିତ ପ୍ରାର୍ଥୀ ମହାଶ୍ୱେତା ପ୍ରଧାନଙ୍କ ନାଁ ଘୋଷଣା ହେବା ପରେ ଗୋଷ୍ଠୀ ବିବାଦ ସାମ୍ନାକୁ ଆସିଛି।
ଏଟା ଦଳୀୟ କନ୍ଦଳ ହେଇପାରେ। ଯେଉଁ ପ୍ରାର୍ଥିନୀକି ଆଜି ଦଳ ତରଫରୁ ଘୋଷଣା କରାଗଲା, ଯେତେବେଳେ ସର୍ଭେ ହେଇଥିଲା ସେ ପ୍ରାର୍ଥୀଙ୍କ ନାଁ ଏଠି ନଥିଲା। ଆମେ ଏ ନିର୍ବାଚନରେ ନିଶ୍ଚିତ ଅବତୀର୍ଣ୍ଣ ହେବୁ।
ସେହିପରି ମହାକାଳପଡ଼ା ବ୍ଲକର ସରକାରୀ ତାରିଣୀ କଲେଜ ପରିସରରେ ନିର୍ବାଚନୀ ସଭା ଆୟୋଜନର ଏକ ଭିଡିଓ ଭାଇରାଲ ହୋଇଛି। ସଭାରେ ସାଲେପୁର ଏସ୍ଡିପିଓ ଓ କଲେଜ ପ୍ରିନ୍ସିପାଲ ବି ଯୋଗ ଦେଇଥିଲେ। ଆଦର୍ଶ ଆଚରଣ ବିଧିର ଉଲ୍ଲଂଘନ ହେବା ପରେ ପ୍ରଶାସନ ପକ୍ଷରୁ ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ନାମାଙ୍କନ ପତ୍ର ଦାଖଲ ଆରମ୍ଭ ହୋଇଥିଲେ ବି ଏପର୍ଯ୍ୟନ୍ତ ତୁଟିନି ପ୍ରାର୍ଥୀ ବଛା ଅଡୁଆ। ନିଜ ନିର୍ବାଚନ ମଣ୍ଡଳୀ ହେଉ କି ଭୁବନେଶ୍ୱରରେ ଥିବା ବିଧାୟକମାନଙ୍କ ସରକାରୀ କ୍ୱାର୍ଟର, ସବୁଠି ଜମୁଛି ଆଶାୟୀ ପ୍ରାର୍ଥୀଙ୍କ ଭିଡ଼। 2017 ଜିଲ୍ଲା ପରିଷଦ ନିର୍ବାଚନରେ ବିଜେଡିକୁ ଆଶା ଅନୁଯାୟୀ ସଫଳତା ମିଳିନଥିଲା। ମାତ୍ର 467 ଆସନ ଜିତିଥିଲା ଦଳ। ତେଣୁ ଏଥର ସବୁ ବିଧାୟକ ଓ ବରିଷ୍ଠ ନେତାଙ୍କୁ ଟାର୍ଗେଟ ଦିଆଯାଇଛି। ଦଳ ଦାବି କରିଛି ଏଥର 80%ରୁ ଅଧିକ ଆସନ ଜିତିବ। ସେପଟେ ବିଜେପି ଗତଥର 297 ଜିଲ୍ଲା ପରିଷଦ ଜୋନ୍ ଜିତିଥିଲା। ଏଥର ଟାର୍ଗେଟ ରଖିଛି ସମୁଦାୟ 853 ଆସନରୁ 500ରୁ ଅଧିକ ସିଟ୍। କଂଗ୍ରେସ କହିଛି ଗତଥର ଅପେକ୍ଷା ଏଥର ଭଲ ପ୍ରଦର୍ଶନ କରିବୁ।
ଯେତିକିଟି ବ୍ଲକ ଅଛି, ବ୍ଲକର ଅଧ୍ୟକ୍ଷ, ମ୍ୟାକ୍ସିମମ୍ ବିଜେଡ଼ି ସପୋର୍ଟେଡ଼ ସରପଞ୍ଚ ଏବଂ ଜିଲ୍ଲା ପରିଷଦ ଯେତିକି ଆସନ ଅଛି ସେ ସମସ୍ତ ଆସନ ବିଜୟ ଲାଭ କରିବା ପାଇଁ। ବିଗତ ଥର ଅପେକ୍ଷା ଚଳିତ ଥର ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳ 80 ଭାଗରୁ ଉର୍ଦ୍ଧ୍ୱ ସିଟ୍ ଜିଲ୍ଲା ପରିଷଦ ଅକ୍ତିଆର କରିବ।
ପ୍ରତି ନିର୍ବାଚନ ମଣ୍ଡଳୀରେ ଅନ୍ତତଃ 2ରୁ 3 ଆସନ ଭାରତୀୟ ଜନତା ପାର୍ଟି ଯେମିତି ନିଶ୍ଚିତ ଜିତିବ, ସେ ଏଇଟା ଗୋଟେ ମିନିମମ୍ ଟାର୍ଗେଟ୍ ଦିଆହେଇଛି। ଆମେ ତ ପାଖାପାଖି 500ରୁ ଉର୍ଦ୍ଧ୍ୱ ଆସନରେ ବିଜୟୀ ହେବା ପାଇଁ ସେଇ ଅନୁଯାୟୀ ପରିକଳ୍ପନା ଓ ଯୋଜନା ହେଇଛି।
ଆମର ତ ସଂଗଠନ ବହୁତ ଭଲ ଅଛି ଏବଂ କ୍ୟାଣ୍ଡିଡେଟ୍ ପ୍ରାୟ ସିଲେକ୍ସନ୍ ସବୁଠି ଭଲ କ୍ୟାଣ୍ଡିଡେଟ୍ ସବୁ ଦିଆହେଉଛି। ଆମେ ତ କହିବୁ ଆମେ ବହୁତ ଜାଗାରେ ଭଲ କରିବୁ ଏବଂ ଭଲ ପ୍ରଦର୍ଶନ ହେବ କଂଗ୍ରେସ ଦଳର। ଆମେ ତ କହିବୁ ଆମେ 100 ଭାଗ ଜିତିବୁ ବୋଲି।
ପ୍ରାର୍ଥୀପତ୍ର ଦାଖଲ ଆରମ୍ଭରୁ ଆସିଲାଣି ମାଳ ମାଳ ଅଭିଯୋଗ ଓ ବିଶୃଙ୍ଖଳା। ଆଗକୁ ଦେଖିବାର କଥା ନିର୍ବାଚନ କେତେ ଶାନ୍ତି ଶୃଙ୍ଖଳାର ସହ ହୋଇପାରୁଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।